ଭାଇ ତାଙ୍କର ଏଠି ଫ୍ରାଏ କରୁଛନ୍ତି, ପରିବା ଫ୍ରାଏ ହେଉଛି ଫ୍ରାଏଡ୍ ରାଇସ୍ ପାଇଁ। ସବୁ ଫ୍ରାଏ ହେଇକି ରହିଲାଣି। ଆଉ କ୍ୟାପ୍ସିକମ୍ ଛଣା ହେଉଛି, ଗାଜର, କୋବି, ବିନ୍ସ ସେଗୁଡ଼ା ସବୁ ଛଣା ହେଇଗଲାଣି। କୋବିଟା ଆଇଟମ୍ ଆଜି ଆମର ହବ ଭେଜ୍ ବିରିୟାନୀ ସାଙ୍ଗରେ ଚିକେନ୍ ଗ୍ରେଭି, ତା ସାଙ୍ଗରେ ସାଲାଡ଼ ଟିକେ ରହୁଛି, କଚୁମ୍ବର ଟିକେ ରହୁଛି ଆଉ ପାମ୍ପଡ଼। ଖାଇପାରିଲେ ହେଲା। ଗେଟଅପ୍ ଯୋଉ ଗରମରେ ଆଉ ଗେଟଅପ୍ ଫେଟଅପ୍ କିଛି ନାହିଁ, ଯୋଉ ଭଳିଆ ଘରେ ଥିଲୁ ସେଇଭଳିଆ ଆସି ଖାଇବୁ।
କି କହ, ଆଜ କି ହଉଛି? କି ପାର୍ଟି
ତ ମାମା
କହିଦେ। ଏନ୍ ବେଥଲି କାର ମଲ ଆଉ ବାପାର ଏଇଟା।
Anniversary girl.
Actually anniversary ଅଛି 20କୁ, କିନ୍ତୁ ଆମେ ବାର ପଡୁନି ବୋଲିକି ଆଡଭାନ୍ସ ଆନିଭର୍ସରୀ ପାର୍ଟିଟା ଖାଇବୁ। କେକ୍ଟା କଟା ହବ 20 ତାରିଖ, ଆଜି ନୋ କେକ୍ କଟିଂ। ଆନିଭର୍ସରୀ ଗିଫ୍ଟ ଭାବି। ସେ ଲାଇଟଟା ଦେଲ ଏଇଠି ଥିଲେ। କଣ କରିବା, ଆଜି ଗରମ ହଉଛି ବୋଲି ଏପଟେ ଭାଇମାନେ ତାଙ୍କୁ ରୋଷେଇ କରୁଛନ୍ତି ଆଉ ଆମେ ଆମର ଫ୍ୟାନରେ ବସୁଛୁ। ଆଉ ହଁ, ନା, ପରିବା ଥିଲା ତ କିଛି ନାହିଁ ଭାଇ, ଖାଲି ଝାଡ଼ି ଦିଅ। ଏଠି ପରିବା ସବୁ ଫ୍ରାଏଡ୍ ହେଇକି ରହିଛି, ଭାଇ ତାଙ୍କର ରାଇସ୍ ହେଇଗଲାଣି। ଏଇଟା କିନ୍ତୁ ଆମର ଠିକ୍। ଭାଇ ତାଙ୍କର ଅନ୍ କରିନାହାନ୍ତି, କ୍ୟାମେରା ବୁଲଉଛନ୍ତି। କରିଥିଲେ, ଆଚ୍ଛା, ଓ ତାପରେ କାଟି ଦେଇଥିଲେ। ସାଙ୍ଗମାନେ, କାହାର ସାଲାଡ କଟା ଦରକାର ଏମିତି ଚୁନ ଚୁନ କରିକି ଆମ ଯୋଉମାନଙ୍କର ଏତେ ଚୁନ ଚୁନ ସାଲାଡ ଦରକାର, ସେମାନେ ଆମ ଲୁସି ଦିଦିଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଆଉ ଆମେ ଲିଙ୍କରେ ଦେଇଦେବା ନମ୍ବରଟା। ତାଙ୍କଠାରୁ ଆଉ ଚୁନ ଚୁନ କେହି କାଟି ପାରିବେନି, ଯେତିକି ଆଶା। ଦେଖନ୍ତୁ ସାଙ୍ଗମାନେ, ଚାଲ। ସବୁବେଳେ କ'ଣ କରିବେ, କହିବେ ମୁଁ ତ ହାତ ନ ମାରିଲେ କିଛି ହବନି। ଆଉ ଭାଇ ତାଙ୍କର ରୋଷେଇ କଲେ, ଲାଷ୍ଟରେ ଖଡ଼ିକା ଧରିକି ବସିଗଲେ।
ନା, ମୁଁ ପୁରା ଦାୟିତ୍ୱ ନେଇଛି, ବସିଛି ପୁରା।
ଆଚ୍ଛା, ଠିକ ଅଛି। ଆଉ
ପୁରା କମ୍ପ୍ଲିଟ୍ ହବ, ତାପରେ ନେଇ ଛାଡ଼ିବି।
ଠିକ।
ହାତ ନ ବାଜିଲେ ତ ହବନି ଆଉ।
ଚିକେନ ଗ୍ରେଭି ରେଡି ରେଡି। ବର୍ତ୍ତମାନ 5 କେଜିର ଚିକେନ ଗ୍ରେଭି ହେଇଛି। Fried rice ready, fried rice, ଏପଟେ ଚିକେନ ଗ୍ରେଭି।
ତୁମର ଚାବି ପୁରା ତାକୁ ନେଇକି ଗଲେ ତୁମର ଛୁଆମାନେ।
ସାଲାଡ, ପାମ୍ପଡ଼, ସାଲାଡ ବନୁଛି। ଆଉ
ବାବା ମୋବାଇଲ ନେଇକି କହୁଛନ୍ତି।
ଖାଇବା ଏବେ ରେଡି ହେଇଗଲାଣି, ପିଲାମାନେ ସବୁ ବସିଗଲେଣି ଆଉ ଭାଇମାନେ ବସିଗଲେଣି। ଡାକିଲି ଆସୁଛି। ଆଉ ଯେଉଁମାନଙ୍କର ଭାଇମାନଙ୍କର ନାଇଟ୍ ଡ୍ୟୁଟି ଅଛି, ସେମାନେ ଆଗେ ଖାଉଛନ୍ତି। ଆଉ ଏପଟେ ତ ଆମ ଲୁସି ମ୍ୟାଡ଼ାମ୍ ବସିଛନ୍ତି, ସେ ତ ସବୁବେଳେ ବଢ଼ା ବଢ଼ି ଡିପାର୍ଟମେଣ୍ଟରେ। ଆଉ ଭାବି, ଆଉ ପାମ୍ପଡ଼, ପାମ୍ପଡ଼।
एक एक दे देना सबको।
ହଁ, ୱେଟ୍ ୱେଟ୍।
ଶୁଣ ନା ମିଲି।
ଲୁସି, ଏସୁର ଯୋଉଟା ଟିକେ ଆଳୁଟା କାଢ଼ିଦିଅ। ହେଇଗଲା। ହଁ, ଏଥର ଖାଇକି କୁହ। ସୋହମ, ସୋହମ ଭାଇଙ୍କି ତ ପଚାରିବି। ସୋହମ, କେମିତି ଭାଇ?
ପୁରା କ୍ରେଡିଟ୍ ଅଶ୍ୱିନୀ ବାବୁଙ୍କର।
ଆଉ ଭାଇ ତ ସବୁବେଳେ ଆମର ଭାଇ।
ସେନାପତି ବାବୁ ପୁରା ଯୋଉ ଲାଷ୍ଟରେ ଗ୍ରେଭିଟା ବନେଇଲ।
ଭାଇ ହାତ ଦେଲେ ହବ?
ନା, କଣ କହିବେ, ମୋ ହାତ ନ ବାଜିଲେ ତ କିଛି ହବନି। ଆଉ ଆକ୍ଚୁଆଲି ତମେ ରୋଷେଇଆଙ୍କ ଭଳିଆ ଦେଖାଯାଉଛ, ଝାଳ ନାଳ ହେଇକି ଯୋଉ ଅବସ୍ଥାରେ ବସିଛ, କିନ୍ତୁ ବନେଇଛନ୍ତି ଭାଇ ପୁରା ଫ୍ରେଶ। ସିଏ ତାଙ୍କ ଝାଳ ଫାଳ ହେଇକି ବସିଛନ୍ତି।
ସେ ହାତ ଟିକେ ଦେଇଛନ୍ ନା?
ନା, ସେନାପତି ବାବୁ ହାତ ଦେବେ ଆଉ ଲୁସି ବଢା ବଢିରେ ବି ହାତ ଦେବ, କେହି ପାରିବେନି।
ୟାଙ୍କର ଏଇ ଡିପାର୍ଟମେଣ୍ଟ ଆସୁଛୁ।
ଆଜିଠୁ ନୁହେଁ, ସବୁବେଳେ।
କି ମାମୁନୁ?
ସବୁ ଭଲ।
गुगू।
ତୁ ଭଲ ହେଇଛି।
हिमांशी, कैसे बना है? चिकन पसंद है ना? हिमांशी को चिकन बहुत पसंद है। खाओ खाओ।
ରାଗ ହେଇନି ନା?
ଆଳୁ ତ ଖାଇବ, ଏ ଗୋଟେ ପିଲା ଆଳୁ ଖାଇବ, ପଛରେ ମୁଁ ଅଛି ଆଳୁ ଖାଇବି।
ଆଳୁ ଗୁଗୁ ଆଳୁ।
आए अभी नहीं, थोड़ी देर बाद।
ପିଉ ଆଳୁ।
यार, ତାକୁ ଛାଡ଼ ଦେ, ସେ ନା ସେ ଖାଇବ ଖାଇବ, टाइम नहीं। अंश, अच्छा लग रहा है ना?
अंश भी आलू अलग कर दिया।
अंश, एक पीस आलू खाओ।
नहीं, वो भी अलग।
खाना चाहिए ना? थोड़ा चावल।
କଚୁମ୍ବର ଟିକେ।
थोड़ा चावल।
थोड़ा सा, थोड़ा सा। और आलू।
आयुषी।
सीधा सीधा बैठ के खा।
आयुषी, आलू आलू एक। କାନ୍ଦି ପକେଇଲାଣି। ଆମେ ବସିବା, ହଁ।
ଚିକେନ ରହିଲା, ପଛରେ ଭାଇମାନଙ୍କୁ ଦେବି।
ଏଇଟା।
ଆଣ୍ଟି, କେମିତି ହେଇଛି?
ମୋର ତ ଏକ ନମ୍ବର। ଆଉ କୋଉଟା ବାରି ହବନି, ମାନେ ସବୁ ଏକ ସେ ବଢିଆ।
ଚିକେନ ମଟନ କରିଦେ।
ଚିକେନକୁ ମଟନ କରିଦିଆଯାଇଛି।
Chicken mutton. ଚିଙ୍କି ଆଣ୍ଟି, କେମିତି ହେଇଛି? ଲୁସି ଆଣ୍ଟି?
ଆଜି ସେ ଚିଙ୍କି ଆଣ୍ଟି ତରଫରୁ ଆମକୁ ଖାଇବା।
Good morning.
ମାମାକୁ ଆଳୁ ଟିକେ ଦେ ତ।
वो हमको जानता है, उनके साथ काम किया।
ଗଲାନି।
जाओ ना, खरीद लिया, टाटा खरीद लिया ना।
Rice, rice.
Rice.